ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଫାର୍ମିଂ ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରେଡ଼ିଓ ପଥେ ପାଠଶାଳା ୱିଥ୍ ଡାକ୍ତର ବଳରାମ ସାହୁ। ଶ୍ରୋତା ବନ୍ଧୁ, ଡାକ୍ତର ବଳରାମ ସାହୁ ଜଣେ ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ତଥା ପଥେ ପାଠଶାଳାର ପ୍ରତିଷ୍ଠାତା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଡାଲି ଜାତୀୟ ଫସଲର ଶୁଖିଲା ଗଛ ଓ ଫଳର ଚୋପାକୁ ବ୍ୟବହାର କରି କିପରି ଆମେ ସୁଷମ ଗୋଖାଦ୍ୟ ପ୍ରସ୍ତୁତ କରିପାରିବା।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ପଥେ ପାଠଶାଳା। ମୁଁ ଡାକ୍ତର ବଳରାମ ସାହୁ। ଆଜିର ପଥେ ପାଠଶାଳାରେ ଚର୍ଚ୍ଚାର ବିଷୟ ହେଉଛି ଡାଲି ଜାତୀୟ ଫସଲର ଶୁଖିଲା ଗଛ ଓ ଫଳର ଚୋପାକୁ ବ୍ୟବହାର କରି ସୁଷମ ଗୋଖାଦ୍ୟ କିପରି ପ୍ରସ୍ତୁତ କରିବା। ସାଧାରଣତଃ ଆମେ ଡାଲି ଜାତୀୟ ଫସଲ ଅମଳ କରିବା ପରେ, କାଟିବା ପରେ ଏହାର ଯେଉଁ ଗଛ ଅଛି, ଶୁଖିଲା ଗଛ ଆଉ ଶୁଖିଲା ଫଳ, ତାକୁ ଅନେକ ଲୋକ ଘରେ ଚୁଲିରେ ଜାଳି ରୋଷେଇ କରନ୍ତି। କିନ୍ତୁ ଆପଣମାନେ ସମସ୍ତେ ଜାଣିବା ଦରକାର, ଡାଲିର ଯେଉଁ ଦାନା ଅଛି ସେଥିରେ 20ରୁ 25% ପ୍ରୋଟିନ୍ ଅଛି। ମାଂସରେ 30ରୁ 35% ପ୍ରୋଟିନ୍ ଥିଲାବେଳକୁ ଡାଲିରେ 20ରୁ 25% ପ୍ରୋଟିନ୍ ଅଛି। ଗୋଟେ ହିନ୍ଦୀରେ କଥା ଅଛି, ଗୀତ ଅଛି, जिसके रचना इतने सुंदर ଓ କିତନା ସୁନ୍ଦର ହୋଗା। ଏହାର କହିବାର ଅର୍ଥ ହେଉଛି, ଡାଲି ଯାହାର ପ୍ରୋଟିନ୍ ପରସେଣ୍ଟ 25%, ତାକୁ ଯିଏ ଉତ୍ପାଦିତ କରୁଛି ଡାଲି ଜାତୀୟ ଗଛ ଆଉ ତା ଫଳ, ଯିଏ ଡାଲିକୁ ଧରି ରଖୁଛି ଶସ୍ୟକୁ, ସେଥିରେ ମଧ୍ୟ ଆହୁରି ଭଲ ପ୍ରୋଟିନ୍ ଥାଏ। ସେଥିରେ 14ରୁ 17-18% ପର୍ଯ୍ୟନ୍ତ ପ୍ରୋଟିନ୍ ଥାଏ। କେତେକ ଜାଗାରେ ଏଇ ଶୁଖିଲା ଗଛ ଆଉ ତାର ଫଳ ଚୋପାକୁ କୁଟି ଲୋକମାନେ ବୋତିରେ ପରିଣତ କରନ୍ତି, ଗୋଖାଦ୍ୟ ଦିଅନ୍ତି। ଅନେକ ଜାଗାରେ ତାକୁ ଜଳେଇ ଚା ତିଆରି କରନ୍ତି, ନହେଲେ ତାକୁ ରୋଷେଇରେ ମଧ୍ୟ ଜଳାଇ ଦିଅନ୍ତି। ଆମେ ଏଇ ବୋତି ବା କୁଟି ବା ଡାଲି ଜାତୀୟ ଫସଲର ଶୁଖିଲା ଗଛ ଆଉ ତାର ଚୋପାକୁ ବ୍ୟବହାର କରି ସୁଷମ ଗୋଖାଦ୍ୟ କିପରି କରିବା? ଏଇସବୁ ଗଛ ଯଥା ଡାଲି ଜାତୀୟ ଗଛ ଯଥା ମୁଗ, ବିରି, କୋଳଥ, ବୁଟ, ହରଡ଼, ତାର ଶୁଖିଲା ଗଛ ପତ୍ର, ତାର ଚୋପା, ଏଗୁଡ଼ିକୁ ଆମେ ବାଡ଼େଇ ପିଟି ଛୋଟ ଛୋଟ କରିବା, ଯାହାକୁ କୁଟି ବୋଲି କହନ୍ତି ବା ବୋତି ବୋଲି କହନ୍ତି। ଏଥିରୁ 10 କିଲୋ ନେବା। ଇଏ ସୁଷମ ଗୋଖାଦ୍ୟ ହେବାକୁ ହେଲେ 10 କିଲୋ ନେବା। ଗୋଟିଏ ଟବରେ ପାଣିରେ ବୁଡ଼େଇ କିଛି ସମୟ ପରେ ଛାଣିଦେବା। ତାର ଉଦ୍ଦେଶ୍ୟ ହେଉଛି ପାଣିରେ ବୁଡ଼େଇବାର ଯେ ସେଥିରେ ଯେଉଁ ବାଲି ମାଟି ଗୋଡ଼ି ଅଛି ତଳେ ବସିଯିବ। ଆଉ ବୋତିକୁ ଆମେ ଛାଣିକିରି ଅଲଗା ରଖିବା। ଆଉ ଗୋଟିଏ ଜାଗାରେ 1 ଲିଟର ପାଣି ନେବା, ସେଥିରେ ଗୁଡ଼ 150 ଗ୍ରାମ, ମକା ଗୁଣ୍ଡ 150 ଗ୍ରାମ, ଲୁଣ 100 ଗ୍ରାମ, ପିଡ଼ିଆ 100 ଗ୍ରାମ ଏବଂ ପାନ ଚୂନ 200 ଗ୍ରାମ ମିଶେଇକିରି ଗୋଳେଇବା ଏବଂ ସେଇ ପାଣିକୁ ଏଇ ଯେଉଁ ବତୁରା ହେଇସାରିଛି, ଛଣା ହେଇସାରିଛି ବୋତିରେ ହାତରେ ମିଶେଇ ଛିଞ୍ଚି ମିଶେଇବା ଏବଂ ମିଶେଇ ସାରିଲା ପରେ ସେ ସୁଷମ ଗୋଖାଦ୍ୟରେ ପ୍ରସ୍ତୁତି ହେଇଯିବ। ଏହା କିଲୋ ପିଛା ଆମକୁ ପ୍ରାୟ 2.5 ଟଙ୍କା ଖର୍ଚ୍ଚ ହେବ। 10 କିଲୋଗ୍ରାମ ବୋତି ପ୍ରାୟ 4ଟି ଗାଈର ଦୈନିକ ଆହାର ହେଇପାରିବ। ଯେଉଁ ଗାଈ ବାହାରେ ଚରି ଆସୁଛନ୍ତି, ତାଙ୍କୁ ଆମେ ଘରେ ଏଇଭଳି ସୁଷମ ଗୋଖାଦ୍ୟ ନିଜେ ତିଆରି କରି ଦେଇପାରିବା। 10 କିଲୋ ପାଇଁ ପ୍ରତ୍ୟେକ କିଲୋରେ ପ୍ରାୟ 2.5 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ, ଯଦି ଘରେ ଆମର ବୋତି ଅଛି। ତେଣୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଡାଲି ଜାତୀୟ ଫସଲ, ତାର ଶୁଖିଲା ଗଛ ଓ ଚୋପାକୁ ବ୍ୟବହାର କରି ସୁଷମ ଗୋଖାଦ୍ୟ କରନ୍ତୁ ଏବଂ ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ। ଯେଉଁ ଗାଈ ଅଧ ଲିଟର ଲିଟର କ୍ଷୀର ଦେଉଛି, ବାହାରେ ଚରି ବୁଲି ଆସୁଛି, ତାକୁ ଏଇ ଖାଦ୍ୟ ଦିଅନ୍ତୁ, ଆଉ ଅଧିକ ଦରକାର ପଡ଼ିବ ନାହିଁ। ଏଥିରେ ପ୍ରୋଟିନରେ ଭରପୁର ରହିଛି। ଆଜି ପାଇଁ ଏତିକି, ପୁଣି ଆରଥରକୁ ଆମେ ଚର୍ଚ୍ଚା କରିବା। ନମସ୍କାର, ବିଦାୟ ଦିଅନ୍ତୁ।